ପ୍ରକୃତିର କୋଳରେ ଅବସର ବିନୋଦନ ପାଇଁ ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ତେଲକୋଇ କଳାପଟ ପାହାଡ଼ରେ ଥିବା ପୁଟଘର ଜଳପ୍ରପାତକୁ ମଧ୍ୟ ଧାଇଁ ଆସୁଛନ୍ତି ପର୍ଯ୍ୟଟକ। ଦୂର ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକ ପୁଟଘର ଜଳପ୍ରପାତ ସୌନ୍ଦର୍ଯ୍ୟରେ ବିମୋହିତ ହେଉଥିବା ବେଳେ ଏଠାରେ ଚାଲିଥିବା ଅବ୍ୟବସ୍ଥା ଯୋଗୁଁ ଅସନ୍ତୋଷ ପ୍ରକାଶ କରିଛନ୍ତି।
ପ୍ରକୃତିର କୋଳରେ ଗର୍ଜନ କରୁଛି ଝରଣା। ବଣ ଜଙ୍ଗଲ ଭିତରେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ପ୍ରକୃତି ପ୍ରେମୀ ଓ କବି। ଈଶ୍ୱରଙ୍କ ବରଦାନ ପାଲଟିଛି କେନ୍ଦୁଝର ଜିଲ୍ଲା ତେଲକେଇ କଲାପଟ ପାହାଡ଼ରେ ଥିବା ପୁଟଘର ଜଳପ୍ରପାତ। ଅବସର ବିନୋଦନ ସାଙ୍ଗରେ ଚାଲିଛି ବଣଭୋଜିର ଆସର। ଝରଣାର ଝରଝର ଶବ୍ଦ ସହିତ ଚାଲିଛି କବିତା ପାଠ। କିଏ ଜଳପ୍ରପାତର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛି ତ ଆଉ କିଏ ପାହାଡ଼ ଚଢ଼ାର ମଜା ନେଉଛି। କଳାପଟ ପାହାଡ଼ରେ ରହିଛି ପୁଟଘର ଓ ସାନଘାଗି ଜଳପ୍ରପାତ ସହିତ ରାଣୀ ଗୁମ୍ଫା, ଯାହାର ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଛୁଟି ଆସିଛି ପର୍ଯ୍ୟଟକଙ୍କ ଭିଡ଼।
ଏହା ପ୍ରଚାରିତ ଏବଂ ପ୍ରସାରିତ ହେଲେ ଏ ଅଞ୍ଚଳ ପ୍ରତି ଲୋକମାନେ ସଚେତନ ହେବେ, ଏ ଅଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ, ଏ ଆଶା ଏବଂ ବିଶ୍ୱାସ ରଖୁଛୁ। ଆମ ଏ ଅଞ୍ଚଳର ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସ୍ଥାନଟିର ବିକାଶ ହେଲେ ବା ଲୋକଲୋଚନକୁ ଆସିପାରିଲେ ଆମେ ନିଜକୁ ଗର୍ବିତ ଅନୁଭବ କରିବୁ ଏବଂ ଧନ୍ୟ ମନେ କରିବୁ।
ଏଇ ଜାଗାକୁ ମୁଁ ବିଭିନ୍ନ ଗଣମାଧ୍ୟମରେ ଖବର ପାଇକି ଆସିଲି ଯେ ଏଇଟା ଗୋଟେ ଭଲ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ପୁଟୁଘର। କିନ୍ତୁ ଆସିକି ଦେଖିଲି ଏଠି ରାସ୍ତା ନାହିଁ। ଆମେ ତ 4 କିଲୋମିଟର ଆଗକୁ ପଳେଇଲୁ, ବଣା ହେଇକି ପଳେଇଲୁ, ବାଟ ବାଣିଲେ। ଏପର୍ଯ୍ୟନ୍ତ ପ୍ରଶାସନ ଏଠି ଦୃଷ୍ଟି ଯଦି ଦିଅନ୍ତା, ତାହେଲେ ଆହୁରି ଉପକୃତ ହେଇପାରନ୍ତି। ଆମର ପର୍ଯ୍ୟଟନ ବିଭାଗ ଟିକେ ଦୃଷ୍ଟି ଦେବା ଦରକାର।
ଗଣମାଧ୍ୟମର ପ୍ରଚେଷ୍ଟାରେ ଲୋକଲୋଚନକୁ ଆସିପାରିଛି ଏହି ପୁଟଘର ଜଳପ୍ରପାତ। ହେଲେ ପ୍ରଶାସନର ଅବହେଳା ଓ ସରକାରଙ୍କ ଉଦାସୀନତା ଯୋଗୁଁ ଏହି ପର୍ଯ୍ୟଟନ କ୍ଷେତ୍ର ସମ୍ପର୍କରେ ସାମାନ୍ୟ ଫଳକ ଟିକେ ମଧ୍ୟ ନାହିଁ। ଫଳରେ ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନେ ନାହିଁ ନଥିବା ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ପର୍ଯ୍ୟଟନସ୍ଥଳୀକୁ ଯିବା ପାଇଁ ଭଲ ରାସ୍ତା ନଥିବାରୁ ପର୍ଯ୍ୟଟକଙ୍କୁ ଅସୁବିଧା ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ସେପଟେ ରାସ୍ତା ପାଇଁ ପ୍ରପୋଜାଲ ହୋଇଛି, ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କରାଯିବ ବୋଲି କହିଛନ୍ତି ତେଲକୋଇ ବିଡିଓ।
ନା, ଆକ୍ଚୁଆଲି ତ ଜାଗା ଭଲ ବୋଲି ମାନେ ଆମେ ଜାଣିକି ହିଁ ଆସିଥିଲୁ, କିନ୍ତୁ ଦେଖିଲା ବେଳକୁ ମାନେ କୌଣସି ଯୋଗାଯୋଗ ପାଇଁ କୌଣସି ରାସ୍ତା ଭଲ ନାହିଁ। ଆଉ ଯଦି ଟିକେ ସାଇନ୍ ବୋର୍ଡ଼ ଫାଇନ୍ ବୋର୍ଡ଼ ଭଲସେ ଡେଭଲପ୍ ହେଇପାରନ୍ତା, ରାସ୍ତା ଯଦି ଭଲ, କମ୍ୟୁନିକେସନ୍ ପୁରା, ଯେଉଁଠି ୱାଟରଫଲ୍ ବହୁତ ଭଲ ୱାଟରଫଲ୍ କୌଣସି ତ ହେଇପାରୁନି। ଆଉ ଆମର ଓଡ଼ିଶା ଟୁରିଜିମ୍ ଯଦି କିଛି ପଦକ୍ଷେପ ନିଅନ୍ତା, ଆଉ ନିଶ୍ଚିତ ବହୁତ ବଢ଼ିଆ ହେଇଯାଆନ୍ତା ଏଠି।
ତ ଆସିଲୁ, ବହୁତ ଭଲ ଲାଗିଲା। ହେଲେ ସାଇନ୍ ବୋର୍ଡ଼ କିଛି ନଥିବାରୁ ଅଧା ଛୁଆ ଏପଟେ, ଅଧା ଛୁଆ ସେପଟେ ପଳେଇଲେ, କିଏ ଜାଣିପାରିଲେନି। ଅଧା ଦେଖିପାରିଲେ, ଅଧା ଦେଖି ବି ପାରିଲେନି। ଆଉ ଯେଉଁମାନେ ନ ଦେଖିପାରିଲେ ସେମାନଙ୍କୁ ଆସିବାଟା ବି ବେକାର ହେଇଗଲା ପରିକା ଲାଗିଲା। ଏତେ ବାଟରୁ ଆସିଲୁ ନୂଆ ଜିନିଷ ଦେଖିବୁ ବୋଲି, ଦେଖିଲା ବେଳକୁ ଦେଖିପାରିଲୁନି।
ରାସ୍ତା ପାଇଁ ଅଲରେଡ଼ି ପ୍ରପୋଜାଲ୍ ଅଛି ଆଉ ଅତି ଶୀଘ୍ର ସେଇଟା ଆମେ ଏକ୍ଜିକ୍ୟୁଟ୍ କରିବୁ, ରାସ୍ତା ହେଇଯିବ ସେଠି। ପାଣି ପାଇଁ ଆମର ସେ ଗାଡ଼ିଟା ଯିବ ଆଉ ଖୋଳା କରିବା ନଳକୂଅଟେ ଆଉ।
ତେଲକୋଇ ବ୍ଲକ ସହର ମହକୁମାଠାରୁ ମାତ୍ର 14 କିଲୋମିଟର ଦୂରରେ ଥିବା ପ୍ରାକୃତିକ ଗନ୍ତାଘର ପୁଟଘର ଜଳପ୍ରପାତର ବିକାଶ ହେଲେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ନ୍ତା ବୋଲି ପର୍ଯ୍ୟଟକମାନେ ମତ ପ୍ରକାଶ କରିଛନ୍ତି। ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, OTV।